ବନ୍ଦ କରବେ ଦେବି ଯେ ପାହାରେ। ତୋର ପୁଣି ଏତେ ସାହସ, ତୁ ମୋ ଭାଇନାରେ କହିବୁ? ଆଉ ଥରେ ହାବୁଡ଼େ ପଡ଼ପ, ଇଏ ଏକ କର୍ଣ୍ଣମୂଳିଆ। ଆକାଶ, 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 କିରେ, ସେ ଘର ଭିତରେ କଣ କରୁଛୁ?
ଓହୋ ଭାଇ, କଣ ହେଇଛି କହିଲ? କାହିଁକି ସକାଳୁ ପାଟି କରୁଛୁ? କଣ ହେଇଛି?
କାହିଁକି ପାଟି କରୁଛି?
ହଁ।
ଏଇ ସତୁରା ପୁଅ ବିକଳି।
ହଁ, କଣ ହେଲା?
ମୁଁ ମନ୍ଦିରରୁ ପୂଜା ସାରି ଫେରୁଛି, ମୁଁ କହିଲି ତାକୁ ଭୋଗ ଦେଇଦେବି। ମୁଁ ଭୋଗ ଦେଇ ଫେରୁଛି, ମତେ ପଛରୁ ଡାକିକି କହୁଛି।
ପଛରୁ ଡାକି କହୁଛି?
ଦେଖେଇକି କହୁଛି।
କଣ କହୁଛି ସେ?
କହୁଛି, ଭାଇ ଭାଇ ବୋଲି ତ ପାଣି ପିଉନଥିଲୁ, ଭାଇ କଲେକ୍ଟର ହେଇଗଲା, ଡେଣା ଲାଗିଗଲା, ଏଥର ବସା ଛାଡି ଉଡ଼ିଯିବ ଯେ। ଇଚ୍ଛା ହଉଥିଲା ଦେଇଥାନ୍ତି ପାହାରେ, ତା ମୁଣ୍ଡଟାକୁ ପୁରା ଛତୁ କରିଦେଇ।
ଭାଇ।
ଆରେ।
ତମେ ତା ମୁହେଁ ମୁହେଁ ଜବାବ ଦେଇଦେଲନି।
ହଁ?
ଏ ଦୁନିଆ ବଦଳି ଯାଇପାରେ, ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିପଥ ଭୁଲ ଭାଲ ହେଇଯାଇପାରେ, ହେଲେ ସାଗର ଛାତିରେ ଆକାଶ ସବୁଦିନେ ସେମିତି ଲୁଚକାଳି ଖେଳୁଥିବ।
ଆକାଶ।
କଲେକ୍ଟର ତ ଛାଡ଼, କମିଶନର ହେଇଗଲେ ବି ତା ଭାଇର ଏ ଭଙ୍ଗା କୁଡ଼ିଆ ତା ପାଇଁ ରାଜପ୍ରାସାଦଠୁ ଆହୁରି ବଡ଼।
ହଉ, ହେଲା ହେଲା ହେଲା।
କହିଦେଇଥାନ୍ତ ତମେ ତାକୁ।
ଏ ନେ, ମାଙ୍କ ସିନ୍ଦୁର ଟିକେ ମଥାରେ ଲଗେଇ ଦେ, ବେଲପତ୍ର ଟିକେ ପାଇଦେ। ସବୁଦିନେ ମାଙ୍କ ସିନ୍ଦୁର ମଥାରେ ଲଗେଇ ଅଫିସ ଯିବୁ। ନନାକୁ କହିଲି, ନନା, ମୋ ଭାଇ ତା କାମରେ ଜଏନ୍ କରିବ, ତା ଦେହରେ ଯେମିତି ଧୂଳି ଟିକେ ବି ନ ପଡେ। ଏଠି ବ ବ ବ ଏଇଠି। ବେଲପତ୍ର ଟିକେ ପାଇଦେ। ନଡ଼ିଆ ଖାଇବୁ କି? ଥାଉ, ପିଠା କରିବା। ହଉ, ହେଲା ହେଲା ହେଲା। ଓହୋ।
ଭାଇ।
ହଁ।
ଠାକୁର ଠାକୁରାଣୀଙ୍କ କଥା ଛାଡ଼, ମୋ ଭାଇ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର, ଆଉ ତାଙ୍କ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ଅଛି ମାନେ ଆକାଶ କେବେ କୋଉଠି ଝୁଣ୍ଟି ପଡ଼ିବନି ଭାଇ।
ହଁ। କି କଥା ଇଏ, ମୋ ଭାଇଟି।
ଆରେ।
ହଁ?
ଓହୋ।
କଣ?
ଠିକ ଅଛି ମାମା, ଠିକ ଅଛି, ସାଙ୍ଗେ ସାଙ୍ଗେ ଯିବା, ତମର ସବୁ ଜିନିଷ ନେଇ ଆସିବା, ରାଗିବାର କିଛି କାରଣ ନାହିଁ ବାବା। ଓହୋ, କହିଲି ତ, ଏଇ ସାଙ୍ଗେ ସାଙ୍ଗେ ଯିବା, ତମର ସବୁ ଜିନିଷ ନେଇ ଆସିବା। ପୁଣି ଏତେ ରାଗ କାହିଁକି ମାମା?
ହଁ?
ସୁନା ପିଲାମାନେ ଜମା ରାଗନ୍ତିନି। ସାଙ୍ଗେ ସାଙ୍ଗେ ଯିବା, ସବୁ ଜିନିଷ ନେଇ ଆସିବା। ଓ।
ହେଇ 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 ହେଇ, ର, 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 ର। ଇରେ, ଇଏ କଣ ହଉଛି? ମୋ ଭାଇଟା କିନ୍ତୁ ଟଣା ଫିଡ଼ା କରୁଛୁ କାହିଁକି?
କଥା କଣ କି ଭାଇ, ତାର ଏକା ଜିଦ୍।
କଣ?
ମୁଁ ଡ୍ୟୁଟିରେ ଜଏନ୍ କରିବା ଆଗରୁ ତା ପାଇଁ ହଳେ ନୂଆ ଡ୍ରେସ୍ କିଣାଯିବା ନିହାତି ଦରକାର।
ହଁ। କାଇଁ, କଣ ହେଇଗଲା କି ସିଏ? ଦେବି ଯେ ତାକୁ ବାହାରେ।
ଥାଉ ଭାଇ ଥାଉ, କାହିଁକି ତାପରେ ରାଗୁଛ କହିଲ? ସିଏ ତ ଆମର ସବୁ କିଛି, ମୋ ସୁନା ମାମା।
ବୁଝିଲୁ ଆକାଶ, ତୁ ତା ମୁହଁଟାକୁ ବଢେଇ ଚାଲୁଣି, ସବୁ କଥାରେ ଜିଦ୍ କରିବା ଆରମ୍ଭ କଲାଣି, ଦେଖିବୁ ଏଠି।
ଥାଉ ଭାଇ ଥାଉ, ମୁଁ ଏ ବଜାର ଯିବି, ତା ପାଇଁ ହଳେ ଡ୍ରେସ୍ ନେଇ ଆସିବି, ତାପରେ ମୁଁ ମୋ ଡ୍ୟୁଟିରେ
ରେ, ତୁ କାହିଁକି ସେଇଟା ପାଇଁ ବ୍ୟସ୍ତ ହଉଛୁ?
କିଛି ଅସୁବିଧା ହବନି ଭାଇ, ମୁଁ ଏଇ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ରେ, ତୁ ପୁରା ଅଫିସ ଯିବୁ?
ଆସୁଛି।
ଆରେ, ତ ଡେରି ହେଇଯିବ ଆକାଶ। ହଁ, ହଉ ଯା, ତୋ ଇଚ୍ଛା ଯାହା ହଉଛି ସେୟା କର। ନିହାତି ପାଗଳାଟାଏ। ସାବିଟା ମରିଗଲା ପରେ ଝୁମା କାଳେ ତା ମା କଥା ମନେ ପକେଇ ମନ ଦୁଃଖ କରିବ, ସେଇଥିପାଇଁ ସବୁବେଳେ ତା ପଛେ ପଛେ ରହିଥିବ। କେତେବେଳେ ସାଙ୍ଗ ଭଳି ହସ ଖୁସିରେ ମାତିଥିବ, କେତେବେଳେ ମା ଭଳି କୋଳରେ କୋଳେଇ ନେବ। ମତେ ଲାଗେ ଝୁମାଟା ଯେମିତି ତା ଜୀବନ। ସତରେ ଆକାଶ, ତୋ ଭଳିଆ ଭାଇଟିଏ ପାଇ ଏ ସାଗରିଆର ଜୀବନ ଧନ୍ୟ ହେଇଗଲା ରେ।
ରେ।
ଧନ୍ୟ ହେଇଗଲା।
ସାଗର ଘର ଅଛି କି ରେ?
କିଏ?
ସାଗର।
ଏ ଦଣ୍ଡ ବାବୁ, ଜୁହାର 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 ଜୁହାର। ଆପଣ ହଠାତ୍ ମୋ ଘରେ?
ଇଏ ମୁଁ କଣ ଏକା ଆସିଛି?
ଆଉ କିଏ ଆସିଛି?
ଡମ୍ବୁରୁ ଆସିଛନ୍ତି।
ଡମ୍ବୁରୁ ବାବୁ?
ହଁ।
କାହାନ୍ତି?
ଏ ବାହାରେ ଅପେକ୍ଷା କରିଛନ୍ତି।
ହଁ?
ଏ ଦଣ୍ଡ!
ଆଜ୍ଞା।
ଆରେ, ସାଗର ଘରେ ଅଛି ନା ନାହିଁ?
ଅଛି ଆଜ୍ଞା, ଅଛି।
ଆସନ୍ତୁ।
ଜୁହାର ଆଜ୍ଞା, ଜୁହାର। ରେ ଦଣ୍ଡ ବାବୁ, ରେ ରଜା ଆସି ପ୍ରଜା ଘରେ, ମୋ ଘରେ କୋଉଠି ବସେଇବି?
ହଉ ରହ, କାହିଁକି ବ୍ୟସ୍ତ ହଉଛୁ?
ଆଜ୍ଞା ଜୁହାର, ଆଜ୍ଞା ଜୁହାର। ଆଜ୍ଞା, ମୋ ଭାଇ ପାଠ ପଢା ବେଳେ କିଛି ଟଙ୍କା ଉଧାର ଆଣିଥିଲି, ସେ ଟଙ୍କାଟା ସୁଝି ପାରିନି। ଆପଣ ମତେ କ୍ଷମା କରିଦେବେ ଆଜ୍ଞା।
ଟଙ୍କା ନସୁଝିଲୁ କଣଟା ନିଆଁ ହେଇଗଲା ସେଠୁ?
ଆଜ୍ଞା?
ଟଙ୍କା ନସୁଝିଲୁ କଣଟା ନିଆଁ ହେଇଗଲା?
ନାଇଁ ଆଜ୍ଞା।
କିରେ, ବାବୁଙ୍କ ଟଙ୍କା କିଏ କେତେ କଣ ଖାଉଛନ୍ତି? ନହେଲେ ବାବୁଙ୍କ ଟଙ୍କାରେ ତୋ ଭାଇ ମଣିଷ ଭଳିଆ ମଣିଷଟେ ହେଇ।
ହଁ ଆଜ୍ଞା, ହଁ।
ପଙ୍କୁରୁ ତୁ ପଦ୍ମ ଫୁଟେଇଛୁ। ଟଙ୍କା ନସୁଝିଲୁ କଣ ହେଇଗଲା?
ନାଇଁ ଆଜ୍ଞା, ସେଟା କି କଥା?
ମୁଁ ଯାହା କହିଲି ଠିକ କହିଲା?
ଏଇ ଦଣ୍ଡ, ତୁ ଠିକ କହିଲୁ। ହେଲେ ତାକୁ କହିଦେ, ତାର ଆଉ ସେ ପଇସା ସୁଝିବା ଦରକାର ନାହିଁ। ଦରକାର ପଡ଼ିଲେ ଆଉ ସେ ଯେତେ କହିବ, ଯାହା କହିବ, ମୁଇଁ ତାକୁ ଦେମି। ହେଲେ ଆମେ ଯୋଉ କାମରେ ଲାଗେ ଆସିଛେ, ହେଟା ସେ ଜବାବ ଦଉ।
ଆଜ୍ଞା, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ସିଏ କଣ ମନା କରିବ?
କୋଉ କଥା କହୁନାହାନ୍ତି ଆଜ୍ଞା?
ଏ ଡମ୍ବୁରୁ ବାବୁ କିଏ, ରଜା କିଏ? ସିଏ ପୁଣି କହିବେ ଏ ସାଗରିଆ ପାଇକରା ରଖିବନି। କୋଉ କଥା କହୁନାହାନ୍ତି ଆଜ୍ଞା?
ନା ରେ, କଥା କଣ କି, ଡମ୍ବରୁ ବାବୁଙ୍କର ଗୋଟିଏ ବୋଲି ଝିଅ।
ଆଜ୍ଞା।
ସିଏ ଚାହୁଁଛନ୍ତି ତୋ ସାନ ଭାଇ ସହିତ ବାହା ଦେବା ପାଇଁ।
ନାଇଁ ଆଜ୍ଞା।
କାହିଁକି?
ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁ?
କାହିଁ ରାଜା ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ, କାହିଁ ଡମ୍ବୁରୁ ବଳିୟାର ସିଂହ ରାଜପ୍ରସାଦ, କାହିଁ ଏ ସାଗରିଆ ପାଇକରାର ଭଙ୍ଗା କୁଡ଼ିଆ, ୟା ଭିତରେ ପୁଣି ସମ୍ପର୍କ? ନାଇଁ ଆଜ୍ଞା, ଏଇଟା ଲୋକମାନେ ହସିବେ ଆଜ୍ଞା।
ଶୁଣ ସାଗର, ଏଇ କଥାରେ ତୋର ଏତେ ବ୍ୟସ୍ତ ହବାର କିସ ଅଛି? ହଁ? ଆରେ ଡମ୍ବୁରୁ ବଳିୟାର ସିଂ ଇଚ୍ଛା କରିବ ତ କେଇଟା ଦିନ ଭିତରେ ତୋର ସେ ଭଙ୍ଗା କୁଡ଼ିଆଟାକୁ ଭାଙ୍ଗି କରି କୋଠା ଘର କରିଦେବ।
ଆଜ୍ଞା, ମାସକ ଭିତରେ ବିଲ୍ଡିଂ ଠିଆ ହବ ଏଠି।
କେତେ ଦିନ?
ମାସକ ଭିତରେ ବିଲ୍ଡିଂ ଠିଆ ହବ।
ନା, ଭାଙ୍ଗିଯିବ।
କହ ସାଗର, ଏ ବାବଦରେ ତୋର ସାନ ଭାଇ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡିବ।
ନାଇଁ ଆଜ୍ଞା, କଣ ହେଇଗଲା କି ସିଏ ଆପଣ ଜାଣିନାହାନ୍ତି ଆଜ୍ଞା। ସିଏ ହଉଛି ସାଗରିଆ ପାଇକରାର ଭାଇ। ଭାଇକୁ ନ ପଚାରିଲେ ପାଦେ ବାଟ ଚାଲେନି କି ପେଟକୁ ମୁଠାଏ ଦାନା ବି ନିଏନି।
ଠିକ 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 ଠିକ। ଏମିତି ଗୋଟେ ଗୁଣିବାନ ପିଲାକେ ମୁଁ ମୋର ଜ୍ୱାଇଁ କରବାର ଲାଗି ଚାହୁଁଥିଲି। କହ ସାଗର, ତୁଇ କିସ କହୁଛୁ କହ।
ଆଜ୍ଞା, ସାଗରକୁ ପଚାରୁଛନ୍ତି, ସିଏ କଣ କହିବ? ଆଁ? ଆପଣଙ୍କ ଟଙ୍କାରେ ତା ଭାଇ ମଣିଷ ହେଇଛି।
ହଁ।
ଆଜି ଯଦି ତା ଭାଇ କଲେକ୍ଟର ହେଇଥାଏ, ତାହେଲେ ଅଧେ ଭାଗ ଆପଣଙ୍କ।
ଆଜ୍ଞା ଆଜ୍ଞା।
ନା କଣ ସାଗରରେ? ଡମ୍ବୁରୁବାବୁଙ୍କ ଝିଅ, ସେ ତ ଝିଅ ନୁହେଁ ରେ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ରେ। ବିଧି ମାନେ ବୁଦ୍ଧିରେ ବିଦ୍ୟାରେ କୋଉଥିରେ ହରେଇ ପାରିବୁ? ଡମ୍ବୁରୁ ବଳିୟାର ସିଂହରେ ବନ୍ଧୁ ବାନ୍ଧିବ, ସେ ମନା କରିବ?
କହ ସାଗର।
ଆଜ୍ଞା।
କୋଉଦିନ ମୋର ଘର ଆଡେ ଆସିକରି ମୋର ଝିଅକୁ ଦେଖିଯିବୁ କହ।
କି କଥା କହୁଛନ୍ତି ଆଜ୍ଞା? ଆପଣଙ୍କ ଝିଅ କିଏ, ରଜା ଝିଅ କିଏ, ତାକୁ ପୁଣି ଦେଖିବ ସାଗରିଆ ପାଇକରା? ନାଇଁ ଆଜ୍ଞା, ନାଇଁ।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ସାଗର ସାଗର, ତାହେଲେ ଇଏ ବାହାଘର କେମିତି କଣ ହବ ତୋର ସେ ବିଷୟରେ କିଛି କହ।
ମୁଁ କଣ କହିବି? ଆପଣ ଯୋଉଟା ଭଲ ଭାବିବେ ସେଇଟା କରିବେ, ଆଉ କଣ?
ହେଲେ ସାଗର, କଥାଟା ଯଦି ଦିଟା ହେଲା, ମୋର ଇଜ୍ଜତ ଉପରେ ଯଦି ଆଞ୍ଚ ଆସିଲା, ମୋଠୁ ଭୟଙ୍କର କେହି ହେବେନି, କହିଦଉଛି ସତ କଥା।
ସାଗର, ଡମ୍ବୁରୁ ବାବୁ କଣ କହିଲେ ମନେ ରହିଲା ତ? କଥାରେ ଯେମିତି ଭୁଲ ଭାଲ ନ ହୁଏ।
ଆଜ୍ଞା, ଭୁଲ ଭାଲ କାହିଁକି ହବ? ଆମେ ଗରିବ ମଳିମୁଣ୍ଡି ହେଇପାରୁ, ବେକ କଟିଯିବ ପଛେ କଥା କେବେ ଦିଟା ହବନି ଆଜ୍ଞା।
ତାହେଲେ ସାଗର, ଆମେ ଏଥର ଆସୁଛୁ।
ଆଜ୍ଞା।
ଜ୍ୟୋତିଷ ପାଖରୁ ଦିନ ବାର ବୁଝିକରି ମତେ ଜଣେଇଦେବୁ।
ଠିକ ଅଛି ଆଜ୍ଞା।
ହେଲା?
ଆଜ୍ଞା।
ହେଲା ତ ଦଣ୍ଡ?
ଆଜ୍ଞା।
ଚାଲ।
ଚାଲ।
ଦଣ୍ଡାବୁ ଦଣ୍ଡାବୁ।
କଣ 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 କଣ?
ମୋ ଘରକୁ ଆସି ସେମିତି ଖାଲି ଖାଲି ଚାଲିଯିବେ, ପାଣି ଟୋପାଇ ପିଇ?
ଏ ସାଗର, ଇରେ ତୋ ଘରେ ପାଣି ଦେବା ପାଇଁ କିଏ ଅଛନ୍ତି?
ଆଉ ମୁଁ ତ ଏକା ଆଉ।
ଏକା? ଡମ୍ବୁରୁଙ୍କ ଝିଅ ଏ ଘରକୁ ବୋହୂ ହେଇକି ଆସୁ, ବନ୍ଧୁ ହେଇଯାଉ, ତାପରେ ତୁ କେତେ ହାଣ୍ଡିଆ ମହୁଲି ପେଇବୁ ଦେଖିବା। ଆଉ କଣ ଅଛି? କାହିଁ ବ୍ୟସ୍ତ ହଉଛୁ? ଡମ୍ବୁରୁ, ଚାଲନ୍ତୁ।
ହଁ, ଚାଲ।
ଆଜ୍ଞା ଆଜ୍ଞା। ଆଜ୍ଞା, ଫେରିଲେ କାହିଁକି?
ମୁଁ ତାହେଲେ ଆସୁଛି ସାଗର।
ଆଜ୍ଞା।
ଆଜିଠାରୁ ଭାବି ନବୁ ଇଏ ଡମ୍ବୁରୁ ବଳିୟାର ସିଂ ତୋର ବନ୍ଧୁ ହେଇଗଲା ରେ।
ବନ୍ଧୁ।
ବନ୍ଧୁ। ଦଣ୍ଡ।
ଆଜ୍ଞା।
ଚାଲ।
ଚାଲନ୍ତୁ।
ଭାଗ୍ୟ ଖେଳୁଛି ଖେଳ, ହୋ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ,